ଆମର ମକର ସ୍ପେଶାଲ ଚିନି ଆରିସା ରେଡ଼ି ହେଇଗଲା। ବହୁତ କ୍ରିସ୍ପି ହେଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆମର ଚିନିର ଆରିସା। ପିଠା ପୁରା ଥଣ୍ଡା ହେଇଗଲାଣି ଆଉ ଉପରଟା କେତେ ବଢ଼ିଆ କ୍ରଞ୍ଚି ହେଇଛି ଦେଖନ୍ତୁ, ସାଉଣ୍ଡରୁ ବି ଜଣାପଡ଼ୁଛି। ଦେଖନ୍ତୁ, ଭାଙ୍ଗିକିରି ବି ଦେଖିବା, କେତେ ବଢ଼ିଆ ହେଇଛି ଦେଖନ୍ତୁ। ରାତି ସାରା ବତୁରେଇ ଦେଲା ପରେ ତାକୁ 3-4 ଘଣ୍ଟା ପାଇଁ ତା ପାଣି ଗୁଡ଼ା ପୁରା ଏମିତି ଜାଲିରେ ପୁରା ବାହାର କରିଦେଇଥିଲେ। ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିଦେଇକି ତାକୁ ଟିକେ ଚଲେଇଦେବା। ଚଲେଇକି ତା ପାଉଡ଼ର ସବୁ ରେଡ଼ି କରିବା। ଚାଉଳ ଚୁନା ସବୁ ରେଡ଼ି ହେଇଗଲା। ଏବେ ମୁଁ ନେଇଛି ଅଧା କିଲୋ ଚାଉଳ ନେଇଥିଲି, ଅଧା କିଲୋରୁ ଆଉ ଟିକେ ଅଧିକା ନେଇଥିଲି। ସେଇ ଅନୁସାରେ ମୁଁ ନେବି 250 ଗ୍ରାମ ଚିନି। ଆମେ ଆଜି ଚିନି ଆରିସା ବନେଇବା। ମେଜରମେଣ୍ଟଟା ଠିକ୍ ରଖିବା। ଅଧା କିଲୋ ନେଇଛେ ଚାଉଳ, ସେଥିରେ ନେଇଛେ ଏଇ ଗିନାରେ ଗୋଟେ ଗିନା ଚିନି, ଆଉ ଦେବା ଆଉ ଅଧା ଗିନା ଚିନି। ମାନେ ଆମେ ଅଧା କିଲୋ ଚାଉଳରେ 250 ଗ୍ରାମ ଚିନି ଦେବା। 250 ଗ୍ରାମରୁ ଆଉ ଟିକେ ଅଧିକା ଦେଇଥିବା ଚିନି। ଦେବା ପାଣି, ଖାଲି ଚିନିଟା ମେଲ୍ଟ କରିବା ପାଇଁ। ଆମେ ଦେଇଦେବା 3-4ଟା ଖଣ୍ଡେ ଗୁଜୁରାତି ଗୁଣ୍ଡ କରିକି ଦେଇଦେବା। ଏଥିରେ ଗୁଜୁରାତି ଟିକେ ଗୁଣ୍ଡ କରିକି ଦେଇଦେବା, ବାସ୍ନାଟା ବଢ଼ିଆ ଆସିବ। ଅଧା ଚାମଚ ଘିଅ ଦେଇ ଦେଇଥିବା ସେଥିରେ। ଘିଅ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସେ। ଘିଅ ଟିକେ ଆମେ ଦେଇଦେବା। ଦେଖିବା, ଯେଉଁ ଚିନି ଆମେ ବସେଇଛେ ତାକୁ ଟିକେ ପାଣିରେ ପକେଇକି ଦେଖିବା। ସେ ଯଦି ଟିକେ ଏମିତି ମୋଟା ହେବା ଷ୍ଟାର୍ଟ ହେଇଯାଇଥିବ, ମାନେ ହାତରେ ଧରିଲା ଭଳିଆ ଜମାଟ ହେଇଯିବ, ତାହେଲେ ଜାଣିବେ ଯେ ଆମର ରେଡ଼ି ହେଇଗଲା ଚିନି ଶିରା। ଏଇ ଦେଖନ୍ତୁ, ଏବେ ଆମେ ଚାଉଳ ପକାଇବା। ଏବେ ଆମର ଚିନି ଶିରା ରେଡ଼ି ହେଇଗଲା। ଏବେ ଚାଉଳ ପକାଇବା। ଚାଉଳ ଯେଉଁ ଗୁଣ୍ଡ କରିକି ରଖିଛେ ତାକୁ ପକାଇବା। ଆମେ ଟିକେ ଅଳ୍ପ ଚାଉଳ ପକାଇଦେବା, ଅଳ୍ପ ଅଳ୍ପ କରିକି ପକାଇବା, ସେ ଚିନିରେ ପୁରା ମିଶିଲା ପର୍ଯ୍ୟନ୍ତ କରିକିରି ଆମେ ସବୁତକ ଚାଉଳ ଧୀରେ ଧୀରେ କରିକି ସେଥିରେ ମିଶାଇବା। ଆମ ଖଳିଟି ରେଡ଼ି ହେଇଗଲା। ଆମେ ତାକୁ ବେଶୀ ମୋଟା କରିବାନି, ଟିକେ ପାଣି ପାଣି ଥିବ, ତାକୁ ଓହ୍ଲେଇଦେବା। ଏବେ ଆମେ ଏଥିରେ ଦେଇଦେବା ରାଶି, କିଛି ରାଶି ଛିଞ୍ଚିଦେବା। ରାଶି ଟିକେ ଭଲ ଭାବରେ ମିଶାଇଦେବା ସେଥିରେ। ଏବେ ଆମର ଖଳିଟା ରେଡ଼ି ହେଇଗଲାଣି। ଟିକେ ହାଲକା ଗରମ ଥିବା ଅବସ୍ଥାରେ, ପୁରା ଗରମ ନାହିଁ, ହାତ ପୋଡ଼ିଯିବ, ଟିକେ ଗରମ ଥିବା ଅବସ୍ଥାରେ ଆମେ ଆରିସା ଗୁଡ଼ାକୁ ଗଢ଼ିଦେବା, ତାପରେ ଛାଣିବା। ଆମର ଖଳି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯଦି ଭାଗ ମାପ ଠିକ୍ ରଖିବେ ତାହେଲେ ସେ ନା ବେଶୀ ପାଣିଆ ହେବ ନା ବେଶୀ ବହଳିଆ ହେବ। ବଢ଼ିଆ ହେଇଯାଇଛି ଆମର। ଏବେ ତାକୁ ଆମେ ଓହ୍ଲେଇଦେବା। ଟିକେ ଘିଅ ମାରିକିରି ତାକୁ ଟିକେ ହାଲକା ଟିକେ ଥଣ୍ଡା କରିଦେଉଛି, ନହେଲେ ହାତ ପୁରା ପୋଡ଼ିଯିବ ଗଢ଼ିଲା ବେଳକୁ। ତଳେ ଟିକେ ଘିଅ ମାରି ଦେଇଥିଲି ପ୍ଲେଟ୍ଟାରେ। ଏବେ ଟିକେ ଥଣ୍ଡା କରିଦେବା, ତାପରେ ତାକୁ ଆରିସା ଭଳିଆ ଗଢ଼ି ଦେଇକିରି ତାପରେ ତେଲରେ ତାକୁ ଛାଣିଦେବା। ତାକୁ ଗଢ଼ିବା ଷ୍ଟାର୍ଟ କରିଦେବା। ଅଳ୍ପ ଟିକେ ପୋର୍ସନ୍ ନେବା, ନେଇକିରି ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇକିରି ତାକୁ ହାଲକା ହାଲକା ହାତରେ ଥାପି ଥାପି ତାକୁ ଗଢ଼ିଦେବା। ଏଇ ସାଇଜ୍ର କରିବେ, ଯେକୌଣସି ବଡ଼ ସାଇଜ୍ର ବି ଆପଣ କରିପାରନ୍ତି। କରିକି ତାକୁ ତେଲ ମୁଁ କରେଇରେ ଚଢ଼େଇ ଦେଇଛି, ଗରମ ହେଲା ପରେ ଆମେ ଛାଣିଦେବା। ଗଲାଣି, ଗୋଟେ ଗୋଟେ କରିକି ଆରିସା ପକାଇବା। ତେଲ ଯଦି ଭଲ ଭାବରେ ତାତିଥିବ, ସେ କେତେ ସୁନ୍ଦର ପୁରା ଫୁଲିକି ଉପରକୁ ଉଠି ଆସିବ କାକରା, ଆମର ଆରିସା ପିଠା। ତେଲ ଯଦି ଭଲ ଭାବରେ ତାତିଥିବ ତାହେଲେ ଆମେ ପକଉ ପକଉ ସେ କେଡ଼େ ବଢ଼ିଆ ଫୁଲିକି ଉପରକୁ ଉଠି ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି କରିକି ଆମେ ସବୁ ଗୁଡ଼ାକ ଧୀରେ ଧୀରେ କରିକି ଗଢ଼ିଦେବା। ପକଉ କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ।
ଯଦି ତେଲଟା ବଢ଼ିଆ ତାତିଥିବ, ପୁରା ହିଟ୍ଟାକୁ କମ୍ ରଖିବେନି, ମିଡ଼ିୟମ୍ ହିଟ୍ ରଖିବେ, ନହେଲେ ପୋଡ଼ିଯିବ ଆଉ ଭିତରଟା ବି ସିଝିବନି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଫୁଲି ଯାଉଛି ପୁରୀ ଭଳିଆ। ବାସ୍, ଆମର ହେଇଗଲା, ତାକୁ କାଢ଼ିଦେବା। ଏ କରିକି ସବୁଗୁଡ଼ାକୁ ଆମେ ଗଢ଼ି ଗଢ଼ି ଧୀରେ ଧୀରେ ରଖିବା, ଥଣ୍ଡା ହେଲା ପରେ ଖାଇବା। ପିଠା ଗୁଡ଼ିକୁ ଆମର ସବୁଗୁଡ଼ିକ ରେଡ଼ି ହେଇଗଲାଣି। ଆମେ ଯେଉଁ ଟିକେ ଟିକେ ତେଲ ଥାଏ ତାକୁ ଝଡ଼ିବା ପାଇଁ ରଖିଦେଇଛି। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା।